ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଚୀନ ଉପରେ 104% ଆମଦାନୀ ଶୁଳ୍କ। ଚୀନ ଉପରେ 104% ଆମଦାନୀ ଶୁଳ୍କ ଲଗାଇଲା ଆମେରିକା। ଚେତାବନୀର ଦିନକ ପରେ ବର୍ଦ୍ଧିତ ଟାରିଫ ଲଗାଇଲେ ଟ୍ରମ୍ପ। ଆସନ୍ତାକାଲିଠୁ ଚୀନ ଉପରେ ଲାଗୁ ହେବ ବର୍ଦ୍ଧିତ ଦର। ଚୀନ ଉପରେ ପୂର୍ବରୁ 54% ଆମଦାନୀ ଶୁଳ୍କ ଲାଗିଥିଲା। 50 ଲକ୍ଷ ଟଙ୍କାର ସୁନା ଗହଣା ଦାନ। କେନ୍ଦୁଝର ଘଟଗାଁର ମା ତାରିଣୀଙ୍କୁ 50 ଲକ୍ଷ ଟଙ୍କାର ସୁନା ଗହଣା ଦାନ କଲେ ଭକ୍ତ। ଚୈତି ପର୍ବ ଅବସରରେ ସୁନା ବେଶରେ ଲାଗି ହେବ ଏହି ଗହଣା। ମାନସିକ ପୂରଣ ହେବା ପରେ ସୁନ୍ଦରଗଡ଼ ଜିଲ୍ଲାର ବଜରଙ୍ଗ ଅଗ୍ରୱାଲ ଦାନ କରିଛନ୍ତି ସୁନା ଗହଣା। ଲାଗୁ ହେଲା ୱାକଫ ଆଇନ। ଆଜିଠାରୁ ସାରା ଦେଶରେ ଲାଗୁ ହେଲା ୱାକଫ ଆଇନ। ଅଧିସୂଚନା ଜାରି କଲେ କେନ୍ଦ୍ର ସରକାର। ଉଭୟ ସଦନରେ ବିଲ୍ ପାସ୍ ପରେ ମଞ୍ଜୁରୀ ଦେଇଥିଲେ ରାଷ୍ଟ୍ରପତି। ପୁଅର ମାଡ଼ରେ ବାପା ଗୁରୁତର। ପୁଅର ବାଇକ୍ ସାଇଲେନ୍ସର ମାଡ଼ରେ ବାପା ଗୁରୁତର। ଢେଙ୍କାନାଳ ସଦର ଥାନା ତେନ୍ତୁଳିପାଟଣା ଗାଁର ଘଟଣା। ଘରୋଇ କଳିକୁ ନେଇ ଘଟିଛି ଘଟଣା। ପୁଅ ଫେରାର। ବାପା ଶରତ ବେହେରାଙ୍କ ମୁଣ୍ଡରେ ଲାଗିଛି ଆଘାତ। ଗୁରୁତର ଅବସ୍ଥାରେ ଆଠଗଡ଼ ମେଡିକାଲରେ ଭର୍ତ୍ତି। କମିଲା ରେପୋ ରେଟ୍। ରେପୋ ରେଟ୍ କମାଇଲା ଆରବିଆଇ। ରେପୋ ରେଟ୍ 0.25% କମାଇଲା ଆରବିଆଇ। 0.25% କମିବା ପରେ ରେପୋ ରେଟ୍ 6% ରହିଲା। ଶିକ୍ଷାନୁଷ୍ଠାନ ନିକଟରେ ନିଶା କାରବାର। ଭୁବନେଶ୍ୱରରେ ନିଶା କାରବାର ଅଭିଯୋଗରେ ପୋଲିସର ରେଡ୍। ପଟିଆ ଅଞ୍ଚଳରେ ଥିବା ଶିକ୍ଷାନୁଷ୍ଠାନ ନିକଟ ଦୋକାନରେ ରେଡ୍। ଶିକ୍ଷାନୁଷ୍ଠାନ ପାଖରେ ଥିବା ସମସ୍ତ ଛୋଟ ଛୋଟ ଦୋକାନରେ ଚଢ଼ାଉ। ଚଢ଼ାଉ କରିଛି କମିଶନରେଟ୍ ପୋଲିସର ସ୍ୱତନ୍ତ୍ର କ୍ରାଇମ୍ ୟୁନିଟ୍। ଗୋଳାବାରୁଦ କାରଖାନାରେ ବିସ୍ଫୋରଣ। ଟିଟଲାଗଡ଼ର ଗୋଳାବାରୁଦ କାରଖାନାରେ ବିସ୍ଫୋରଣ। ସଇଁତଳା ବଡ଼ମାଳ ୟୁନିଟ୍ 6 ଗୋଳାବାରୁଦ କାରଖାନାରେ ନିଆଁ। ବିସ୍ଫୋରଣରେ ଜଣେ କର୍ମଚାରୀ ଗୁରୁତର। ଗୁରୁତର କର୍ମଚାରୀଙ୍କୁ ରାଉରକେଲା ସ୍ଥାନାନ୍ତର କରାଯାଇଥିବା ସୂଚନା। Bureau report, Biswabani live.